ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଏକ ବଡ଼ ଖବର ଉପରେ। ବାଲେଶ୍ୱରରେ ଡବଲ ମର୍ଡର। ବାଲେଶ୍ୱର ରାଣୀପାଟଣା ବ୍ୟାଙ୍କ କଲୋନୀରେ ଡବଲ ମର୍ଡର। ଘର ଭିତରୁ ମହିଳା ଏବଂ ପୁରୁଷଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର। ରକ୍ତାକ୍ତ ମୃତଦେହ ଉଦ୍ଧାର କଲା ସହଦେବଖୁଣ୍ଟା ପୋଲିସ। ପରକ୍ରିୟା ପ୍ରୀତିରୁ ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣା ଘଟିଛି ବାଲେଶ୍ୱରରେ ଡବଲ ମର୍ଡର। ବାଲେଶ୍ୱର ରାଣୀପାଟଣା ବ୍ୟାଙ୍କ କଲୋନୀରେ ଡବଲ ମର୍ଡର। ଘର ଭିତରୁ ମହିଳା ଏବଂ ଜଣେ ପୁରୁଷଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ତେବେ ପରକୀୟା ପ୍ରୀତିରୁ ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ବର୍ତ୍ତମାନ ସୂଚନା ଆସୁଛି? କାହିଁକି ହତ୍ୟା କରାଯାଇଛି ମହିଳାଙ୍କୁ ଏବଂ ପୁରୁଷଙ୍କୁ? କଣ ବର୍ତ୍ତମାନ ଅପଡେଟ୍ ଆସୁଛି?
ନିଶ୍ଚିତ ସ୍ନିଗ୍ଧା, ଦେଖନ୍ତୁ ଯୋଉ ହତ୍ୟା ଘଟିଛି ରାଣୀପାଟଣାରେ, ଯୋଉ ହତ୍ୟା ଘଟିଛି, ପ୍ରକୃତରେ ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ ସ୍ଥାନୀୟ ଲୋକ ଯାହା କହୁଛନ୍ତି ତାଙ୍କ ଅନୁସାରେ ଜଣାପଡୁଛି ପରକ୍ରିୟା ପ୍ରୀତି ପାଇଁ ଏଭଳି ଘଟଣା ଘଟିଛି। କାରଣ ଯୋଉ ହତ୍ୟାକାରୀ ଅଛନ୍ତି, ପ୍ରାଥମିକ ତଦନ୍ତରୁ ପୋଲିସ ବର୍ତ୍ତମାନ ଯୋଉ ଆତ୍ମସମର୍ପଣ କରୁଛନ୍ତି, ଯୋଉ ମହିଳା ମରିଛନ୍ତି ତାଙ୍କ ସ୍ୱାମୀ ଅଜୟ ସାହୁ ଯୋଉ ଆତ୍ମସମର୍ପଣ କରିଛନ୍ତି, ସିଏ ସ୍ୱୀକାର କରିଛନ୍ତି। ଯାହା ପୋଲିସ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି, ପୋଲିସ ପକ୍ଷରୁ କୁହାଯାଇଛି ଯେ ସେ ସ୍ୱୀକାର କରିଛନ୍ତି ଯେ ସେ ଦୁଇ ଜଣ, ତାଙ୍କ ସ୍ତ୍ରୀ ଏବଂ ଅନ୍ୟ ଯୋଉ ପୁରୁଷ, ଦୁଇ ଜଣଙ୍କୁ ବାଉଁଶ ଫାଳିଆ ରହିଛି ସେଥିରେ ପିଟିକି ହତ୍ୟା କରିଛନ୍ତି ବୋଲି। ତେବେ ଯୋଉ କାରଣ କଣ ରହିଛି ସ୍ପଷ୍ଟ କରାଯାଉ ନାହିଁ ଯେ କାହିଁକି ସେ ତାଙ୍କ ସ୍ତ୍ରୀ ଏବଂ ଅନ୍ୟ ଜଣେ ଯୋଉ ପୁରୁଷ ରହିଛନ୍ତି ଦୁଇ ଜଣଙ୍କୁ ହତ୍ୟା କଲେ। କିନ୍ତୁ ପ୍ରାଥମିକ ତଦନ୍ତରୁ ପୋଲିସ ସେଭଳି ଯଦି କିଛି ସ୍ପଷ୍ଟ ନ କରିପାରୁଛି, କିନ୍ତୁ ଅନ୍ୟପଟରେ ଯୋଉ ଲୋକ ରହିଛନ୍ତି ସେମାନେ ବର୍ତ୍ତମାନ କହୁଛନ୍ତି, ଯାହା ଆଲୋଚନା କରୁଛନ୍ତି ଯେ ଯେହେତୁ ପରକୀୟା ପ୍ରୀତି ପାଇଁ ହିଁ ଏଭଳି କାଣ୍ଡ ଘଟିଛି ଏବଂ ତାଙ୍କ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ଏଭଳି ହତ୍ୟାକାଣ୍ଡ କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କ ସ୍ୱାମୀ ଯେହେତୁ ଆତ୍ମସମର୍ପଣ କରିଛନ୍ତି ପୋଲିସ ପାଖରେ ଏବଂ ପୋଲିସ ତାଙ୍କୁ ଅଟକ ରଖି ପଚରା ଉଚରା କରୁଛି ଏବଂ ପଚରା ଉଚରା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ହତ୍ୟାକାଣ୍ଡର ପରକୀୟା ପ୍ରୀତି କାରଣ ନା ଅନ୍ୟ କୌଣସି କାରଣ ରହିଛି। ସ୍ନିଗ୍ଧା,
ତେବେ ସ୍ଥାନୀୟ ଲୋକମାନେ କଣ କହୁଛନ୍ତି ଏବଂ କେତେବେଳର ଏହି ଘଟଣା?
ଦେଖନ୍ତୁ, ପୋଲିସର ସୂଚନା ଅନୁସାରେ ପାଖାପାଖି ସକାଳ 9ଟାରୁ 10ଟା ସମୟରୁ ଏଇ ଖବର ଆସିଥିଲା, ପୋଲିସ ପାଖକୁ ଫୋନ ଆସିଥିଲା ଯେ ଗୋଟିଏ ଘର ଭିତରେ ଦୁଇ ଜଣଙ୍କର ମୃତଦେହ ପଡିଛି ବୋଲି ସ୍ଥାନୀୟ ଲୋକ ଦେଖି ଖବର ଦେଇଥିଲେ। କିନ୍ତୁ ଯାହା ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କର କହିବା ଅନୁସାରେ ସିଏ ପାଖାପାଖି 8ଟା ବେଳେ ଏଭଳି କାଣ୍ଡ ଘଟେଇଛନ୍ତି, ଯୋଉ ଆକ୍ରମଣ କରିଥିଲେ ତାଙ୍କ ସ୍ତ୍ରୀ ଏବଂ ଅନ୍ୟ ଜଣେ ଯୋଉ ପୁରୁଷ ରହିଥିଲେ ତାଙ୍କ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ସେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଯୋଉ ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେଇପାରିବ ଯେ କେତେବେଳେ ଆକ୍ଚୁଆଲି ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଅନ୍ୟପଟରେ ଯୋଉ ଲୋକମାନେ ଅଛନ୍ତି, ଲୋକମାନେ ଯାହା କହୁଛନ୍ତି ଯେ ତାଙ୍କର କଳି ଝଗଡା ପ୍ରଥମେ ହେଇଥିଲା, କଳି ଝଗଡା ପରେ କିଛି ସମୟ ଜୋରସୋରରେ ପାଟିତୁଣ୍ଡ କରିଥିଲେ, ଘର ଭିତରେ କବାଟ ଦେଇ ପାଟିତୁଣ୍ଡ ହେଇଥିଲା ଏବଂ ତାପରେ ଭଳି ହତ୍ୟାକାଣ୍ଡ ଘଟିଛି।
ସତ୍ୟଜିତ, ଘଟଣା ଘଟିବାର କେତେ ସମୟ ପରେ ଯୋଉ ସ୍ୱାମୀ ରହିଛନ୍ତି ଅଭିଯୁକ୍ତ, ସେ ଆତ୍ମସମର୍ପଣ କରିଥିଲେ ଏବଂ ପୋଲିସକୁ ଫୋନ କିଏ କରିଥିଲେ?
ଦେଖନ୍ତୁ, ଘଟଣା ପରେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସ୍ୱାମୀ ସେଠାରେ ଉପସ୍ଥିତ ଥିଲେ। ସ୍ୱାମୀ ଉପସ୍ଥିତ ନିଜେ ଥାଇ ମଧ୍ୟ ତାଙ୍କ ପାଖରେ ଯୋଉ ହତ୍ୟାକାଣ୍ଡରେ ଯୋଉ ଅସ୍ତ୍ର ବ୍ୟବହାର କରାଯାଇଛି, ଯୋଉ ବାଉଁଶ ଫାଳିଆ, ତାକୁ ମଧ୍ୟ ଧରି ସେଠି ଉପସ୍ଥିତ ଥିଲେ ଏବଂ ପୋଲିସକୁ ସେ ନିଜ ତାଙ୍କ ନିଜ ତରଫରୁ ଆତ୍ମସମର୍ପଣ କରିଥିଲେ ଏବଂ ସ୍ୱୀକାର ମଧ୍ୟ କରିଥିଲେ ଯେ ସେ ହତ୍ୟା କରିଛନ୍ତି ବୋଲି। ତେବେ ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ କାହିଁକି ହତ୍ୟା କଲେ ବା ତାଙ୍କ ସ୍ୱାମୀ ସେଭଳି କିଛି ପ୍ରତିକ୍ରିୟା ଦଉନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେ ହତ୍ୟାକାଣ୍ଡର କାରଣ କଣ, କିନ୍ତୁ ସେ ସ୍ୱୀକାର କରୁଛନ୍ତି ଯେ ସେ ହତ୍ୟା କରିଛନ୍ତି ବୋଲି।
ସେପଟେ ଯେ ପୁରୁଷ ଜଣ ରହିଛନ୍ତି ଯାହାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ହତ୍ୟା କରିଛନ୍ତି ତାଙ୍କ ସ୍ୱାମୀ ଜଣକ, ତାଙ୍କ ପରିବାର ତରଫରୁ ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି? ତାଙ୍କର ପରିବାର ଲୋକଙ୍କୁ ଏ ନେଇକି ଅବଗତ କରାଗଲାଣି କି?
ଦେଖନ୍ତୁ, ମୁଁ ଏଠି କହି ରଖେ ଯୋଉ ପୁରୁଷ ଜଣକ ଅଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ। ପୋଲିସ ପାଖରେ ତାଙ୍କର କିଛି କୌଣସି ପରିଚୟ ନାହିଁ ଯେ ସେ ପୁରୁଷ ଜଣକ କିଏ, କୋଉଠୁ ଆସିଥିଲେ। ଯଦି ବା ସ୍ଥାନୀୟ ଅଞ୍ଚଳରେ ଦେଖିବା, ସ୍ଥାନୀୟ ଅଞ୍ଚଳରେ ଲୋକ ମଧ୍ୟ ଜାଣିପାରୁନାହାନ୍ତି ଯେ ପୁରୁଷ ଜଣକ କିଏ। ତେଣୁ ସେ ନିଶ୍ଚିତ ବାହାର ଅଞ୍ଚଳର ଲୋକ, କିନ୍ତୁ ସିଏ ଯେତେବେଳେ ଆସିକି ଏଠାରେ ଏମିତି କାଣ୍ଡ ଘଟେଇଛନ୍ତି, ତେଣୁ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯୋଉ ମହିଳା ଜଣକ ଅଛନ୍ତି, ଯୋଉ ଲକ୍ଷ୍ମୀପ୍ରିୟା ସାହୁ ଯାହାଙ୍କର ହତ୍ୟା କରାଯାଇଛି, ସିଏ ତାଙ୍କର ପରିବାର ପକ୍ଷରୁ ତାଙ୍କର ବାପଘରକୁ ଖବର ଦିଆଯାଇଛି ପୋଲିସ ପକ୍ଷରୁ ଏବଂ ସେମାନେ ପହଞ୍ଚୁଛନ୍ତି ଏବଂ ସେମାନେ ପହଞ୍ଚିବା ପରେ ଅଭିଯୋଗ ସେମାନେ ମଧ୍ୟ କରିବେ ଥାନାରେ, ଯାହା ଜଣାପଡିଛି। ଅନ୍ୟପଟରେ ଯୋଉ ପୁରୁଷ ଜଣକ ଅଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ। ଆଉ ସ୍ଥାନୀୟ ଅଞ୍ଚଳ ଲୋକଙ୍କ କହିବା ଅନୁସାରେ ଯେ
ପରିଚୟ ବର୍ତ୍ତମାନ ପୁରୁଷ ଜଣଙ୍କର ମିଳିନାହିଁ ଏବଂ ମହିଳା ଯିଏ ତାଙ୍କର ସ୍ୱାମୀ ରହିଛନ୍ତି ସେ ଥାନାରେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ କଣ କାରଣ ରହିଛି ହତ୍ୟାକାଣ୍ଡ ପଛରେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।